କେଉଁମାନେ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀଙ୍କୁ ଶାସନ କରିବେ? ଉତ୍ତରଟି ହେଲା ଦ୍ୱାଦଶ ଶିଷ୍ୟ। କେଉଁ ଶସ୍ୟର ଦାନା ଭଳି ବିଶ୍ୱାସ ଥିଲେ କିଛି ହିଁ ଅସାଧ୍ୟ ହେବ ନାହିଁ ବୋଲି ଯୀଶୁ କହିଛନ୍ତି? ଉତ୍ତରଟି ହେଲା ସୋରିଷ ଦାନା। ଯୀଶୁ କାହା ହାତରେ ସ୍ୱର୍ଗରାଜ୍ୟର କଞ୍ଚି ଦେବା କଥା କହିଛନ୍ତି? ଉତ୍ତରଟି ହେଲା ପିତର। କାହାର ଜନ୍ମଦିନରେ ବାପ୍ତିଜକ ଯୋହନଙ୍କ ମୁଣ୍ଡ କଟା ହୋଇଥିଲା? ଉତ୍ତରଟି ହେଲା ରାଜା ହେରୋଦଙ୍କ। ମାଥିଉ ଶିଷ୍ୟ ହେବା ପୂର୍ବରୁ ତାହାଙ୍କ ବୃତ୍ତି କ'ଣ ଥିଲା? ଉତ୍ତରଟି ହେଲା କର ଆଦାୟକାରୀ। ମାଥିଉଙ୍କ ବର୍ଣ୍ଣିତ ଖ୍ରୀଷ୍ଟଙ୍କ ବଂଶାବଳୀରେ ସର୍ବସୁଧା ଅବ୍ରାହମଙ୍କଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ କେତେ ପୁରୁଷ? ଉତ୍ତରଟି ହେଲା 42 ପୁରୁଷ। କେଉଁ ଭବିଷ୍ୟତବକ୍ତା ଭାବବାଣୀ ଦେବାର 2 ବର୍ଷ ପରେ ଭୂମିକମ୍ପ ଇସ୍ରାଏଲ ଦେଶରେ ହୋଇଥିଲା? ଉତ୍ତରଟି ହେଲା ଭାବବାଦୀ ଆମୋସ। ସଦାପ୍ରଭୁଙ୍କଠାରୁ ଦର୍ଶନ ପାଇବା ପୂର୍ବେ ଆମୋସ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତରଟି ହେଲା ଗୋପାଳକ। ଆମୋସ କେଉଁ ପର୍ବତ ଶିଖର ଶୁଷ୍କ ହେବାର ଭାବବାଣୀ ଦେଇଥିଲେ? ଉତ୍ତରଟି ହେଲା କର୍ମିଲ ପର୍ବତ। ଯୂନସ ଜାହାଜର କେଉଁ ଭାଗକୁ ଯାଇ ଶୟନ କରିଥିଲେ? ଉତ୍ତରଟି ହେଲା ଅନ୍ତରସ୍ଥ ଭାଗକୁ। କେଉଁ ଦୁଇ ଜଣ ଭବିଷ୍ୟତବକ୍ତା ଆପଣାର ମୃତ୍ୟୁ ପ୍ରାର୍ଥନା କରିଥିଲେ? ଉତ୍ତରଟି ହେଲା ଏଲିୟ ଓ ଯୂନସ। ନାହୁମ ଭବିଷ୍ୟତବକ୍ତା କେଉଁ ସ୍ଥାନର ଲୋକ ଥିଲେ? ଉତ୍ତରଟି ହେଲା ଇଲକୋଶ। ମୀଖା ଭବିଷ୍ୟତବକ୍ତା କେଉଁ ସ୍ଥାନର ଲୋକ ଥିଲେ? ଉତ୍ତରଟି ହେଲା ମୋରେଶେତ। କେଉଁମାନେ ଶୀତଦିନରେ ବାଡ଼ରେ ରହନ୍ତି, ମାତ୍ର ସୂର୍ଯ୍ୟୋଦୟ ହେଲେ ଉଡ଼ି ପଳାନ୍ତି? ଉତ୍ତରଟି ହେଲା ଫଡ଼ିଙ୍ଗ। କିଏ ଯୂନସଙ୍କୁ କହିଥିଲେ, "ହେ ନିଦ୍ରାଳୁ, କ'ଣ କରୁଅଛ?" ଉତ୍ତରଟି ହେଲା ଅଦକ୍ଷ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।